ମାଲକାନଗିରି-ଆନ୍ଧ୍ର ସୀମାନ୍ତରେ ପୁଣି ଲାଲ୍ ହିଂସା। ନକ୍ସଲପନ୍ଥୀ ପ୍ରତିବାଦ ସପ୍ତାହ ପାଳନ କରୁଥିବା ବେଳେ ପୁଣି ଗାଡି ପୋଡି ଦେଇଛନ୍ତି। ଗୋଟିଏ ବସ୍ ଏବଂ ଟ୍ରକରେ ନିଆଁ ଲଗାଇ ଦେଇଛନ୍ତି ମାଓବାଦୀ। ଛତିଶଗଡ କୁଣ୍ଟାରୁ ଆନ୍ଧ୍ରପ୍ରଦେଶ ତାନ୍ଦୁରକୁ ଯାଉଥିବା ଏକ ସରକାରୀ ଏବଂ ଗୋଟିଏ ଟ୍ରକକୁ ଜାଳି ଦେଇଛନ୍ତି ଲାଲ ବାହିନୀ। ଜିଣ୍ଟୁର ଥାନା ଅନ୍ତର୍ଗତ ସାରିଭେଲା ଗାଁ ନିକଟରେ ଏହି କାଣ୍ଡ ଘଟାଇଛନ୍ତି ମାଓବାଦୀ। ଗତକାଲି ମାଲକାନଗିରି ମହୁପଦରରେ ଏକ ଯାତ୍ରୀବାହୀ ବସ୍କୁ ମାଓବାଦୀମାନେ ନିଆଁ ଲଗାଇ ଦେଇଥିଲେ। ସେହିପରି 28 ତାରିଖ ରାତିରେ ଛତିଶଗଡ଼ ଦୋରନାପାଲଠାରେ ଏକ ଟ୍ରକକୁ ମଧ୍ୟ ପୋଡ଼ି ଦେଇଥିଲେ ଲାଲ ବାହିନୀ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାହା। ରଞ୍ଜିତ, ଏହି ଘଟଣାରେ ଅପଡେଟ୍ କ'ଣ?
ନଳିନୀ ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଯୋଉ ମାଲକାନଗିରି ଯୋଉ ସୀମାନ୍ତ ରହିଛି, ସୀମାନ୍ତରୁ ମାତ୍ର 20 କିଲୋମିଟର ଦୂରରେ ଯୋଉ ଆନ୍ଧ୍ରପ୍ରଦେଶର ଯୋଉ ଚିନ୍ତୁର ଥାନା ଅନ୍ତର୍ଗତ ସାରିଭେଲା ଗାଁ ରହିଛି, ସେ ଗାଁ ନିକଟରେ ଗୋଟିଏ ଯୋଉ ଆନ୍ଧ୍ରପ୍ରଦେଶ ସରକାରଙ୍କର ଯୋଉ ସରକାରୀ ବସ୍ ଏବଂ ଗୋଟେ ଟ୍ରକକୁ ନକ୍ସଲମାନେ ନିଆଁ ଲଗେଇ ପୋଡି ଦେଇଛନ୍ତି। ଏହା ହଉଛି ଯୋଉ ନକ୍ସଲପନ୍ଥୀଙ୍କ ଯୋଉ ପ୍ରତିବାଦ ସପ୍ତାହର ତୃତୀୟ ହିଂସାକାଣ୍ଡ। ପ୍ରଥମ ଦିନରେ ସେମାନେ ଯୋଉ ଛତିଶଗଡ ଦୋର୍ନାପାଲ ଠାରେ ଏକ ଟ୍ରକକୁ ସେମାନେ ନିଆଁ ଲଗେଇ ପୋଡି ଦେଇଥିଲେ। ଗତକାଲି ଯେମିତି ମାଲକାନଗିରି ଜିଲ୍ଲାର ମାଥିଲି ଥାନା ଅନ୍ତର୍ଗତ ମହୁପଦର ଠାରେ ଏକ ଯାତ୍ରୀବାହୀ ବସ୍କୁ ମଧ୍ୟ ନିଆଁ ଲଗେଇ ପୋଡି ଦେଇଥିଲେ ଏବଂ ଆଜି ସକାଳେ ଯାହା ଜଣାପଡିଛି ଯୋଉ ଆନ୍ଧ୍ରରେ ଏକ ଦୁଇଟି ଗାଡିକୁ ସେମାନେ ପୋଡି ଦେଇଛନ୍ତି। ତାହା ସହିତ ନଳିନୀ ଦେଖନ୍ତୁ, ଯୋଉ ଏଇ ଯୋଉ ସପ୍ତାହରେ ସେମାନେ ଯୋଉ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଦୁଇ ଦୁଇ ଥର ବଡ ସମାବେଶ କରି ମଧ୍ୟ ପୋଲିସକୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ଯୋଉ କିଛି ଦିନର ଯୋଉ ନିରବତା ରହିଥିଲା, ଯୋଉ ନକ୍ସଲ ମାନେ ଚୁପ୍ ହେଇଯାଇଥିଲେ ବୋଲି ଯୋଉ କୁହାଯାଉଥିଲା, କିନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ ଯୋଉ ଅପରେସନ ସମାଧାନ ଯୋଉ ଆରମ୍ଭ କରାଯାଇ ତାହାକୁ ବିରୋଧ କରି ଯୋଉ ନକ୍ସଲ ମାନେ ଏଇ ଯୋଉ ପ୍ରତିବାଦ ସପ୍ତାହ ଆରମ୍ଭ କରିଛନ୍ତି, ଏ ସପ୍ତାହରେ ସେମାନେ ଯେମିତି ହିଂସ୍ର ହେଇ ଉଠିଛନ୍ତି, ଏଥିରୁ ଅନୁମାନ କରିହେଉଛି ଯେ ନଳିନୀ, ଯୋଉ ଆନ୍ଧ୍ର, ଓଡିଶା ଏବଂ ଛତିଶଗଡ ଯୋଉ ତିନୋଟି ରାଜ୍ୟ ରହିଛି, ସୀମାନ୍ତରେ ନକ୍ସଲ ମାନେ କିପରି ଆକ୍ଟିଭ ହେଇଛନ୍ତି ବର୍ତ୍ତମାନ।
ରଞ୍ଜିତ, ଗୋଟିଏ କଥା କହିପାରିବା ଯେ ପ୍ରତିବାଦ ସପ୍ତାହ ପାଳନ ନାଁରେ ନିଜର ଦବଦବା ଜାହିର କରିଛନ୍ତି ମାଓବାଦୀ?
ନିଶ୍ଚିତ ଭାବରେ ନଳିନୀ ଦେଖନ୍ତୁ, ଯୋଉ ପୋଲିସ ଯୋଉ କଥା କହି ଆସୁଥିଲା ଯେ ମାଓବାଦୀଙ୍କୁ ଦମନ କରାଯାଉଛି ଏବଂ ବର୍ତ୍ତମାନ ମାଓବାଦୀ ମାନଙ୍କୁ ଖତମ କରାଯାଇଛି, ଅପରେସନ ସମାଧାନ ମାଧ୍ୟମରେ ନକ୍ସଲ ମାନଙ୍କୁ ଦୂରେଇ ଦିଆଯାଉଛି, କିନ୍ତୁ ନକ୍ସଲ ମାନେ ମଧ୍ୟ ଏହାର କଡା ଜବାବ ଦେଇକି ପୋଲିସକୁ ଚ୍ୟାଲେଞ୍ଜ ଦଉଛନ୍ତି ଯେ ନକ୍ସଲ ମାନଙ୍କର ଇଏ ସମାପ୍ତ ହେଇନାହିଁ, ସେମାନେ ଏବେ ବି ଆକ୍ଟିଭ ଅଛନ୍ତି ଏବଂ ସେମାନେ ଆନ୍ଧ୍ର, ଓଡିଶା ଏବଂ ଛତିଶଗଡ ତିନୋଟି ରାଜ୍ୟରେ ତାଙ୍କର ଉପସ୍ଥିତି ରହିଛି ଏବଂ ତିନୋଟି ଯାକ ଜାଗାରେ ସେମାନେ ହିଂସାକାଣ୍ଡ ଘଟେଇ ନିଜର ଉପସ୍ଥିତିକୁ ଜାହିର କରିବା ସହ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଯେପରି ଭାବରେ ଦୁଇ ଦୁଇ ଥର ବଡ ସମାବେଶ କରିଛନ୍ତି, ଏଥିରୁ ସେମାନେ ସ୍ପଷ୍ଟ ସୂଚେଇ ଦେବାକୁ ଚାହୁଁଛନ୍ତି ଯେ ପୋଲିସକୁ ସେମାନଙ୍କର ସ୍ଥିତି ବର୍ତ୍ତମାନ ସୁଦ୍ଧା ମଜବୁତ ରହିଛି। ନଳିନୀ।